ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପରମିତ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ତୁମ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରଥମ ଏକକ ଗଦ୍ୟ, ଯେଉଁଟାକି ସରସୁପଦର, ଯାହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ଏହାର ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କରିବା, 1 ନମ୍ବର ବିଶିଷ୍ଟ। ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଥିରେ ତୁମେ ଏକ୍ଜାମ୍ ରିଲେଟେଡ଼୍ ସବୁ ଭିଡ଼ିଓ ଏବଂ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯାହା ବି କିଛି ଅଛି, ସେଇଟା ଏହି ଚ୍ୟାନେଲରେ ପାଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନଟି ହେଲା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ସାଲୁର, ପାଲୁର, ଲକ୍ଷ୍ମୀପୁର, ଧର୍ମଦୁଆର। ଉତ୍ତର ହୋଇଯିବ ଧର୍ମଦୁଆର। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନିର ଭାରିଜା କିଭଳି ମରିଥିଲା? ରୋଗରେ, ବାଘ ନେଇଯିବାରୁ, ପାଣିରେ ବୁଡ଼ିଯିବାରୁ, ନିଆଁ ଲାଗିଯିବାରୁ। ଉତ୍ତର ହୋଇଯିବ ବାଘ ନେଇଯିବାରୁ। ନେକ୍ସଟ ପ୍ରଶ୍ନଟି ହେଲା, ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ବାରି ବାଇଗବା, ଆମ୍ବ ଟାକୁଆ, ମାଣ୍ଡିଆ, ଅଳସୀ। ଉତ୍ତର ହୋଇଯିବ ବାରି ବାଇଗବା। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନିର ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକରା ଜାନି, ଲାକ୍ରା ଜାନି, ଗୁଡ୍ରା ଜାନି। ଉତ୍ତର ହେଇଯିବ ଟିକରା ଜାନି। ନେକ୍ସଟ ପ୍ରଶ୍ନଟି ହେଲା, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଲି, ଅଠା। ଉତ୍ତର ହେଇଯିବ ଚିଲି। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ଗାଁ, ଜଙ୍ଗଲ, ଝରଣା, ସହର। ଉତ୍ତର ହେଇଯିବ ଗାଁ। ନେକ୍ସଟ ପ୍ରଶ୍ନଟି ହେଲା, ଜଣେ ଜମାନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। ଉତ୍ତର ହେଇଯିବ 8 ଟଙ୍କା। ନେକ୍ସଟ ପ୍ରଶ୍ନଟି ହେଲା, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମର୍ଦି, ନେନ୍ତା। ଉତ୍ତର ହେଇଯିବ ଗୁର୍ଦି। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ଉତ୍ତର ହେଇଯିବ ଜିଲି। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି କେଉଁ ଗାଁର ଲୋକ? ଲକ୍ଷ୍ମୀପୁର, ସରସୁପଦର, ଅମ୍ବାଝୋଲା, କଦମଝୋଲା। ଉତ୍ତର ହେଇଯିବ ସରସୁପଦର। ନେକ୍ସଟ ପ୍ରଶ୍ନଟି ହେଲା, ଧର୍ମଦୁଆର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ହେଇଯିବ ଉତ୍ତର। ନେକ୍ସଟ ପ୍ରଶ୍ନଟି ହେଲା, ଧର୍ମଦୁଆର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? କୋଷେ, 2 କୋଷ, 3 କୋଷ, 4 କୋଷ। ଉତ୍ତର ହେଇଯିବ କୋଷେ। ନେକ୍ସଟ ପ୍ରଶ୍ନଟି ହେଲା, ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? 2, 3, 4, 5। ଉତ୍ତର ହେଇଯିବ 3। ନେକ୍ସଟ ପ୍ରଶ୍ନଟି ହେଲା, ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କାମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ଉତ୍ତର ହେଇଯିବ ମକା। ନେକ୍ସଟ ପ୍ରଶ୍ନଟି ହେଲା, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ବୁଦାଗହଳକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ଉତ୍ତର ହେଇଯିବ ଭାଲୁଗାଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ଉତ୍ତର ହେଇଯିବ 3 ବର୍ଷ। ନେକ୍ସଟ ପ୍ରଶ୍ନଟି ହେଲା, ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ, ଧଳା। ଉତ୍ତର ହେଇଯିବ ଲାଲ। ନେକ୍ସଟ ପ୍ରଶ୍ନଟି ହେଲା, କେଉଁଥିରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ? କୁମ୍ଫିରେ, ଲାଉତୁମ୍ବାରେ, ହାଣ୍ଡିରେ, ତଲାରିରେ। ଉତ୍ତର ହେଇଯିବ ଲାଉତୁମ୍ବାରେ। ନେକ୍ସଟ ପ୍ରଶ୍ନଟି ହେଲା, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ସୁକୃଜାନି, ନାଇକ, ଜମାନ, ଗାରଦ। ଉତ୍ତର ହେଇଯିବ ସୁକୃଜାନି। ନେକ୍ସଟ ପ୍ରଶ୍ନଟି ହେଲା, କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ରାଜା। ଉତ୍ତର ହେଇଯିବ ଡୁମା। ନେକ୍ସଟ ପ୍ରଶ୍ନଟି ହେଲା, ଢୁ ଢୁ ବରଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ମାଣ୍ଡିଆ, ଟିକରା, ଲୋବୋ, ବାଗଲା। ଉତ୍ତର ହେଇଯିବ ଲୋବୋ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନିର ଆବୁ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି? ବର୍ଷାତି, କାଉଡ଼ି, ପଥର, ଗଛ। ଉତ୍ତର ହେଇଯିବ ପଥର। ନେକ୍ସଟ ପ୍ରଶ୍ନଟି ହେଲା, ମାଣ୍ଡିଆ ଜାନି ଠିକ୍ କାହା ପରି? ଟିକରାଜାନି, ସୁକୃଜାନି, ଝିଲି, ବିଲି। ଉତ୍ତର ହେଇଯିବ ସୁକୃଜାନି। ନେକ୍ସଟ ପ୍ରଶ୍ନଟି ହେଲା, ମଲା ମାଆକୁ କିଏ ମନେ ପକାଇ ଦିଏ? ମାଣ୍ଡିଆ ଜାନି, ଟିକରାଜାନି, ସୁକୃଜାନି, ଝିଲି ଓ ବିଲି। ଉତ୍ତର ହେଇଯିବ ଟିକରାଜାନି। ନେକ୍ସଟ ପ୍ରଶ୍ନଟି ହେଲା, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଲୁଗା, ଶାଢ଼ୀ, ପାଞ୍ଚିଆ, କପୁନୀ। ଉତ୍ତର ହେଇଯିବ ପାଞ୍ଚିଆ। ନେକ୍ସଟ ପ୍ରଶ୍ନଟି ହେଲା, ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ଉତ୍ତର ହେଇଯିବ ହରଡ଼ ଚଢ଼େଇ। ନେକ୍ସଟ ପ୍ରଶ୍ନଟି ହେଲା, ନାଇକ ଖଜଣା ଅସୁଲ କରି ରଜାଘର ଡ୍ୟାସ୍କୁ ଦିଏ। ଚପରାଶି, ଗାରଡ଼, ରିବିଣୀ, ଜମାନ। ଉତ୍ତର ହେଇଯିବ ରିବିଣୀ। ନେକ୍ସଟ ପ୍ରଶ୍ନଟି ହେଲା, ଜଙ୍ଗଲ ଜମାର ଦଖଲରେ ଡ୍ୟାସ୍ କୋଶ ନିଘଞ୍ଚ ଜଙ୍ଗଲ। 10-15 କୋଶ, 2 କୋଶ, 20 କୋଶ, 18 କୋଶ। ଉତ୍ତର ହେଇଯିବ 10-15 କୋଶ। ନେକ୍ସଟ ପ୍ରଶ୍ନଟି ହେଲା, ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜୋଡ଼ି, ବାଗଲା, ଭାଟ, ଡାଙ୍ଗ। ଉତ୍ତର ହେଇଯିବ ବାଗଲା। ନେକ୍ସଟ ପ୍ରଶ୍ନ ନମ୍ବର 2, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଇଥିରେ 1 ନମ୍ବର ରହିବ ପ୍ରଶ୍ନର ମୂଲ୍ୟ, ତାକୁ ଗୋଟିଏ ବାକ୍ୟରେ ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନଟି ହେଲା, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଉତ୍ତର, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ନେକ୍ସଟ ପ୍ରଶ୍ନଟି ହେଲା, ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଉତ୍ତର, ଧର୍ମଦ୍ୱାର ଘାଟିରୁ ଏ ପାଖରୁ 40 ଓ ସେ ପାଖରୁ 50 ପାହାଡ଼ ଠିଆ ହୋଇଛନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଉତ୍ତର, ଧର୍ମଦ୍ୱାର ଘାଟିର ଉତ୍ତରକୁ ସରସୁପଦର ଗାଁ। ପ୍ରଶ୍ନଟି ହେଲା, ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ ପଡ଼େ? ଉତ୍ତର, ଧର୍ମଦ୍ୱାର ଘାଟିର କୋଷେ ଦୂରରେ ସରସୁପଦର ଗାଁ ପଡ଼େ। ନେକ୍ସଟ ପ୍ରଶ୍ନଟି ହେଲା, ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଉତ୍ତର, ସରସୁପଦର ଗାଁରେ ଡମ୍ବ, ଗାଦବା ଓ ପରଜା ଜାତିର ଲୋକେ ବାସ କରନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ଟଣିଆ ଶବ୍ଦର ଅର୍ଥ କ'ଣ? ଉତ୍ତର, ଟଣିଆ ଏକ ପ୍ରକାର ଝାଟି, ଯେଉଁଥିରେ ଆଦିବାସୀମାନେ କ୍ଷେତର ବାଡ଼ ଦେଇଥାନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, କେତେ ଘର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି? ଉତ୍ତର, 22 ବା 22 ଘର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନିର ସ୍ତ୍ରୀର ନାମ କ'ଣ? ଉତ୍ତର, ସୁକୃଜାନିର ସ୍ତ୍ରୀର ନାମ ସମ୍ବାରୀ। ପ୍ରଶ୍ନଟି ହେଲା, ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଉତ୍ତର, ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ସମ୍ବାରୀକୁ କିଏ ନେଇଗଲା? ଉତ୍ତର, ସମ୍ବାରୀକୁ ମଣିଷଖିଆ ମହାବଳ ବାଘ ନେଇଗଲା। ନେକ୍ସଟ ପ୍ରଶ୍ନଟି ହେଲା, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଉତ୍ତର, ଆମ୍ବ ଟାକୁଆ କୋଇଲିକୁ ଜିଲି ନୋହିଲେ ବିଲି ଚୁଲିରେ ବସାଏ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି କ'ଣ ପିକା କରି ଟାଣେ? ଉତ୍ତର, ସୁକୃଜାନି ଧୂଆଁପତ୍ର ବଳାକୁ ପିକା କରି ଟାଣେ। ନେକ୍ସଟ ପ୍ରଶ୍ନଟି ହେଲା, ତଲରା ଓ ତଲାରି ଶବ୍ଦର ଅର୍ଥ କ'ଣ? ଉତ୍ତର, ତଲରା ଅର୍ଥ ପିଠି ପଖିଆ ଓ ତଲାରି ଅର୍ଥ ମୁଣ୍ଡର ଛତା। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନିକୁ କ'ଣ ଭଲ ଲାଗେ? ଉତ୍ତର, ସୁକୃଜାନିକୁ ଅଳିଆ ଦଳିଆ ଘରକରଣା, ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ଭଲ ଲାଗେ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି କ'ଣ ବିଶ୍ୱାସ କରେ? ଉତ୍ତର, ସେ ସବୁରି କର୍ତ୍ତା ଗୋଟାଏ ଲେଖା ଭୂତ ବା ଡୁମା ବୋଲି ସୁକୃଜାନି ବିଶ୍ୱାସ କରେ। ନେକ୍ସଟ ପ୍ରଶ୍ନଟି ହେଲା, ସରସୁପଦରର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ଉତ୍ତର, ସରସୁପଦରର ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ନେକ୍ସଟ ପ୍ରଶ୍ନଟି ହେଲା, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ଉତ୍ତର, ପାହାଡ଼ ତଳର ସନ୍ତସନ୍ତିଆ ଜମିରେ ଧାନ ହୁଏ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଉତ୍ତର, ସୁକୃଜାନି ଓ ଲୋବ କନ୍ଧ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବୁଛି? ଉତ୍ତର, ମଣିଷ ମରିଗଲେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି। ପ୍ରଶ୍ନଟି ହେଲା, ସୁକୃଜାନି କାହା ଉପରେ ଭରସା ରଖେ? ଉତ୍ତର, ସୁକୃଜାନି ବାହାର ବଳ ଉପରେ ଭରସା ରଖେ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ଉତ୍ତର, ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ 5 ଘଣ୍ଟା 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ଉତ୍ତର, ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୋଲା କି କାକିରି ଗୁମ୍ଫା ବଙ୍ଗଳାରେ ପହଞ୍ଚାଏ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ଉତ୍ତର, ସୁକୃଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ ପଇସାଏ ମିଳେ। ନେକ୍ସଟ ପ୍ରଶ୍ନଟି ହେଲା, ସୁକୃଜାନିର ବୟସ କେତେ? ଉତ୍ତର, ସୁକୃଜାନିର ବୟସ 50କୁ ଧକ୍କା ଖାଇଲାଣି ବା 50 ପାଖାପାଖି ହେବ। ନେକ୍ସଟ ପ୍ରଶ୍ନଟି ହେଲା, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ଉତ୍ତର, ପରଜା ସ୍ତ୍ରୀ ଲୋକଙ୍କ ତୁଠ ନାଳର ବାଙ୍କରେ। ନେକ୍ସଟ ପ୍ରଶ୍ନଟି ହେଲା, ଟିକରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଉତ୍ତର, ଟିକରାଜାନିକୁ ଦେଖିଲେ ତାର ମଲା ମା ମନେ ପଡ଼ିଯାଏ। ନେକ୍ସଟ ପ୍ରଶ୍ନଟି ହେଲା, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧୋଇଥିଲେ? ଉତ୍ତର, ଜିଲି ଓ ବିଲି ଦି ଭଉଣୀ ପାହାଡ଼ ତଳେ ଝୋଲାରେ ଗାଧୋଇଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ଜମାନ ହସି ହସି କେଉଁଠାରେ ଛପିଗଲା? ଉତ୍ତର, ଜମାନ ହସି ହସି ବୁଦା ଉଢ଼ୁଆଳରେ ଛପିଗଲା। ନେକ୍ସଟ ପ୍ରଶ୍ନଟି ହେଲା, ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଉତ୍ତର, ଜଙ୍ଗଲ ଜମାନର ଛାଉଣି ଗାଁ ନାଇକ ଘର ପିଣ୍ଡାରେ ପଡ଼େ। ନେକ୍ସଟ ପ୍ରଶ୍ନଟି ହେଲା, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ଉତ୍ତର, ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀ ଅମିନକୁ ଦିଏ। ନେକ୍ସଟ ପ୍ରଶ୍ନଟି ହେଲା, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଉତ୍ତର, ଗାଁରେ ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ନେକ୍ସଟ ପ୍ରଶ୍ନଟି ହେଲା, ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ଉତ୍ତର, ସରସୁପଦର ଗାଁର ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ହୁଲର ହୋଇଗଲା। ନେକ୍ସଟ ପ୍ରଶ୍ନଟି ହେଲା, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ଉତ୍ତର, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ ପାନୁ ଟିକସ ଦେବାକୁ ପଡ଼େ। ନେକ୍ସଟ ପ୍ରଶ୍ନଟି ହେଲା, କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ? ଉତ୍ତର, ପୋଡ଼ୁ ଚାଷ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ। ନେକ୍ସଟ ପ୍ରଶ୍ନଟି ହେଲା, ଶୁକ୍ରୁଜାନିର କ'ଣ ଦରକାର? ଉତ୍ତର, ଶୁକ୍ରୁଜାନିର ଜମି ଦରକାର। ନେକ୍ସଟ ପ୍ରଶ୍ନଟି ହେଲା, ପରଜା ସମାଜର ରୀତି କ'ଣ? ଉତ୍ତର, ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ, ଏହା ପରଜା ସମାଜର ରୀତି। ନେକ୍ସଟ ପ୍ରଶ୍ନଟି ହେଲା, କେତେ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଉତ୍ତର, ଯୋଡ଼ିଏ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ନେକ୍ସଟ ପ୍ରଶ୍ନଟି ହେଲା, ଗାଁ ତୁଠରେ ଜିଲି କ'ଣ କରୁଥିଲା? ଉତ୍ତର, ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ନେକ୍ସଟ ପ୍ରଶ୍ନଟି ହେଲା, କାଜୋଡ଼ି କାହାର ଝିଅ? ଉତ୍ତର, କାଜୋଡ଼ି ପୁରୀ ଜାନିର ଝିଅ। ନେକ୍ସଟ ପ୍ରଶ୍ନଟି ହେଲା, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ଉତ୍ତର, ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ଶେଷ ପ୍ରଶ୍ନଟି ହେଲା, ଦିନା କାତେ ହେଲା ସରସୁପଦର ଗାଁରେ କେଉଁ ଗପ ଚହଟିଛି? ଉତ୍ତର ହେଇଯିବ, ଦିନା କାତେ ହେଲା ସରସୁପଦର ଗାଁରେ ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି ବୋଲି ଗପ ଚହଟିଛି।
ପିଲାମାନେ, ଏଇ ଥିଲା ତୁମର ସରସୁପଦର ସମସ୍ତ 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଏବେ ଏବେ ଆମେ ଡିସ୍କସନ୍ କଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ପ୍ରଥମ ଥର କରି ଯଦି ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ସମସ୍ତ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।